ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ରଜ ସରିଗଲା, ଆଜି ହେଉଛି ବସୁମତୀ ଗାଧୁଆ। ତ ଏଠି କିଛି ଗାଧୁଆ ପାଧୁଆ ନାହିଁ। ତ ବାହାରେ ନା ଶିଳ ଅଛି ନା ଶିଳିପୁଆ ଅଛି, ତ ସେଗୁଡ଼ା ସବୁ ଏଠି କିଛି ପାଳନ ନାହିଁ। ଯାହା ଘରେ ଥିବ ସେମାନେ ଯଦି କରୁଥିବେ, ଆଉ ଘର ଓନର ମାନେ ତାଙ୍କର ଥିବ, ତ ତାଙ୍କର ଶିଳ ଅଛି, ଶିଳିପୁଆ ଅଛି, ପୂଜା କରିଥିବେ। ଆଉ ତ ଆମ ସାର୍ ବସିକି ଟିଭି ଦେଖୁଛନ୍ତି। ଟିଭିଟା ଏଡ଼େ ଜୋରେ ଚାଲିଛି, ତ ମୁଁ ଏଇଠି ବି ଭିଡ଼ିଓ ବନଉଛି। ଆଉ ତ ଚାଲ, ଆଜିର ଦିନଟି କ'ଣ କେମିତି କଟୁଛି ଦେଖନ୍ତୁ। ଆଉ ତ ଏବେ ରୋଷେଇ କରିବି। ଆଜି ଆମର ପଖାଳ ଅଛି। ତ ପଖାଳ ମାନେ କାଲିର ଭାତ ହେଇଥିଲା, ଯେଉଁ ଭାତ ବଳିଥିଲା, ତ ମୁଁ ଜାଣିଛି ପଖାଳ କରିଥିଲି ଖାଇବୁ ବୋଲି। ତ 2-4 ଦିନ ହେଇଗଲାଣି ଆଉ ପଖାଳ ଖାଇନୁ। ତ ଛତୁ ଆସିଛି ଯେହେତୁ, ତ ଛତୁ ଭାଜିବି, ପଖାଳ ଭାତ ଖାଇବୁ। ଆଉ ଆଳୁ ସିଝେଇ ଦେଇଛି। ଛତୁ ଭାଜିବା। ଆଉ ଛତୁ ଭଜା, ପଖାଳ ଭାତ। ଆଉ ସୋରିଷ ତେଲ, ସୋରିଷ ତେଲରେ ଛତୁଟା ଭାଜିଲେ ଟିକେ ବାସେ, ଭଲ ବାସେ ନା। ସକାଳୁ ଆଜି ବହୁତ ସାରା କାମ, ବହୁତ ସାରା କାମ ଥିଲା। ତ ସକାଳୁ ଉଠି ଆଜି ବାସନ ମାଜିଲି। କାଲି ରାତିରେ ବାସନ ମାଜି ନଥିଲି। ବାସନ ମଜାଟା ବେଶୀ କଷ୍ଟ ମୋତେ ଲାଗେ, ବେଶୀ କଢ଼େଇ ମାଜିବାଟା। ଟିଭିଟାକୁ କେଡ଼େ ଜୋରରେ ସାଉଣ୍ଡ ଦେଇକି ଦେଖୁଛନ୍ତି। ଲୁଣ ହଳଦୀ ପକେଇଦେବା। ଏପଟେ ଗୀତ ବାଜୁଛି ଟିଭିରେ। ଏଇଠି ଦିଟା ପୋଟଳ ପଡୁଛି, ଆଉ ଗୋଟେ ବାଇଗଣ ପୋଡ଼ିଦେବି। କଣା କରିଦବା ବାଇଗଣଟାକୁ, କଣା କରିଦବା। ପଖାଳ ସହିତ ବାଇଗଣ ପୋଡ଼ା, ପୋଟଳ ପୋଡ଼ା, ଆଳୁ ପୋଡ଼ା ହେଲେ ପଖାଳ ଭାତ ତ ଖାଲି ଉଡ଼ିବ। ଆଉ ହେଲେ ଆଳୁ ତ ପୋଡ଼ି ହବନି ଆଉ ଗ୍ୟାସରେ, ଆଉ କ'ଣ କରିବା? ପୋଟଳଟା ହେଇଗଲାଣି, ତେବେ କାଢ଼ିଦେବା। ପୋଟଳଟା ବହୁତ ଶୀଘ୍ର ପୋଡ଼ି ହେଇଯାଏ। ଦେଶୀ ପୋଟଳ ଯୋଉଟା, ସେଇଟା ଶୀଘ୍ର ପୋଡ଼ିହବ। ତ ଏଇ ବାଇଗଣଟା ଟିକେ ଟାଇମ୍ ଲାଗୁଛି। ଆଉ ତ ପୋଟଳର ଚୋପା ଛଡ଼େଇ ନେବା। ଲଙ୍କା ରସୁଣ ରେଡ଼ି କରିବା। ଆଉ ସବୁ ଏଇଠି ରେଡ଼ି କରିଦେଇଛି। ତ ଏବେ ପାଗ ସବୁ ମୁଁ ବନଉଛି। ତ ଏଇଠି ପୋଟଳ ଚକଟୁଛି, ଆଳୁ ଚକଟିବି, ଲେମ୍ବୁ ପାଗ ବନେଇବି। ତ ସବୁ ପାଗ ଆଜି ମୁଁ ବନେଇବି। ତ ସାର୍ ଆମର ଗାଧଉଛନ୍ତି, ସେ ଗାଧେଇକି ଆସିଲେ ଖାଲି ଖାଇବେ ଆଜି। ତ ତାଙ୍କର ଲେଟ୍ ହେଇଯାଉଛି ସବୁବେଳେ। ତ ପାଗ ବନେଇକି ଖାଇକି ଗଲାବେଳକୁ ଅଫିସ୍। ପାଗ ବନେଇବା ଭାରି କଷ୍ଟ। ପିଆଜ ଛିଟକିକି ପଡ଼ିଗଲା। ମୁଁ ତ ଭାବିଲି ମୋ ମୁହଁରେ ଆସିକି ପଡ଼ିବ, ସେ ଯାହା ହଉ ଭାତରେ ପଡ଼ିଲା। ଦୁଇଟା ପାଗ ରେଡ଼ି ହେଇଗଲା, ଆଳୁ ଚକଟା, ପୋଟଳ ଦଳା। ତ ଏବେ ବାଇଗଣଟା ପାଗ ବନେଇବା।
ବାଇଗଣରେ ପିଆଜ ରସୁଣ ମିଶେଇକି ପକେଇଛି। ବାଇଗଣ ରସୁଣରେ ବି ଚକୁଟିଲେ ଭଲ ଲାଗେ, ପିଆଜରେ ବି ଭଲ ଲାଗେ। ଏମିତି ମୁଁ ମିଶେଇକି ପକେଇ ଦେଇଛି, ଆଉ ଯାହା ଲାଗିବ। ଆଉ
କଣଟା?
ବାଇଗଣରେ ପିଆଜ ରସୁଣ ମିଶେଇକି ଚକଟିଛି। ତ ମଣି ଆମର ଗାଧୁ କରିକି ଆସିଗଲେ, ଏବେ ଠାକୁର ନମସ୍କାର କରିବେ।
ଦରଜ ହେଲାଣି ଆଳୁ ଦେଖିବାକୁ ପଡ଼ିବ।
କ'ଣ ଅଣ୍ଟା? ହଁ, ତାଙ୍କର ଟିକେ କମର ଦୋଷ ଅଛି ତ, ଥଣ୍ଡା ଫଣ୍ଡା ହେଲେ ଟିକେ। ବାଇଗଣ ଚକୁଟା ରେଡ଼ି ହେଇଗଲା। ତେବେ ଲେମ୍ବୁ ପାଗ ବନେଇବି। ଆଉ ମୁଁ ବନେଇ ପାରିବିନି, ଆଉ କାହାକୁ ବନେଇ ପାରିବିନି, ତମେ ଆସିଲେ ବନେଇବ। କଛା ମାରିକି ଠାକୁର ନମସ୍କାର କରୁଛନ୍ତି।
ବର୍ଷା ବୋଧେ ଏବେ ହବ।
ତ ଆଜି ମା ବସୁମତୀ ମା ଗାଧେଇବ, ବର୍ଷା ହବନି ନା? ବସୁମତୀ ଗାଧୁଆ। ଓହୋ, ମୁଁ ଆଜି ବହୁତ କଷ୍ଟ କଲିଣି। ହେ ପ୍ରଭୁ, ଭାତରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଛତୁଟା ସିଏ ଆସିଲେ ପାଗ କରିବେ, ମୁଁ ଆଉ କରିପାରିବିନି। ତ ମୁଁ ଏବେ ମୋ ସେଇଠିକି ପଳେଇବି।
ମେରୁ।
ଆଁ, କ'ଣ କହିଲ? କ'ଣ କହିଲ?
ମେରୁ ଆଉ ରିଙ୍ଗ।
ମେରୁ ରିଙ୍ଗ। ଆସନ୍ତୁ।
ମୂଲ୍ୟ ମାତ୍ର 15 ଟଙ୍କା। ଏବେ କଲ୍ କରନ୍ତୁ, ଆପଣଙ୍କର ଦୁଆର ମୁହଁରେ ପହଞ୍ଚିଯିବ ମେରୁ ରିଙ୍ଗ।
ଲୁଣକୁ ପକେଇଲି ଭାତରେ, ସେ ଯାଇକି ପଡ଼ିଲା ତଳେ। ତଳେ ପଡ଼ିବା ଲୁଣ ଭଲ ନୁହେଁ, କର୍ଜ ବଢ଼ି ନା କ'ଣ କୁହନ୍ତି ଗୋଟେ। ତମେ ଜାଣିଛ କି କ'ଣ ହୁଏ? ସାର୍ ଆମର ଆସିଗଲେ। ତ ଛତୁ ପାଗଟା ମୁଁ ତାଙ୍କ ପାଇଁ ଛାଡ଼ିଥିଲି। ମୁଁ ଚକଟି ଚକଟି ମୋ ହାତ ଫୁଟୁକା ହେଇଗଲା।
କଢ଼ା ହେଇଥିଲା ଛତୁ ଗୁଡ଼ା।
ବହୁତ କଢ଼ା ହେଇଛି। ସିଏ ଆଁ କରିକି ଦାନ୍ତ ରଗୁଡ଼ିକି। ଏତେ ରୋଲ ଶିଖିଛ ନା?
ରସୁଣ ନାହିଁ କି?
ରସୁଣ ବହୁତ ପକେଇଛି। ଏଇଗୁଡ଼ା ଆଉ ଥରେ ଥରେ ସିଏ ଏବେ ଚକଟିବେ। ତ ସବୁ ମୁଁ ଭଲସେ ଚକଟିଛି, ହେଲେ ତାଙ୍କ ମନକୁ ପାଇବନି। ତ ସିଏ ଆଉ ଥରେ ଥରେ ହାତ ସବୁଥିରେ ନ ମାରିଲେ ତାଙ୍କ ମନ ବୁଝିବନି। ସବୁ ହାତ ପୁରାନା ଖା।
ପୁରା ମଖନ କରି ଏମିତି ମଖନ ହେଇଛି, ଗୋଟା ଧରିଥିବ।
ଏତେ କଷ୍ଟ କରି ଚକଟୁଛି।
ସେଇଟା ଯଦି ମଖନ କଲେ ଏଇଟା ବୋତଲ
କୋଉଟା ମଖନ? ତମର ତ ମନ ବୁଝିବନି, ମୁଁ ଚକଟିଲେ ତାଙ୍କ ମନ ବୁଝିବନି। ସିଏ ପୁରା ମଖନ କରିବେ।
ଲେ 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 ଲେ, ମଜା ଲେ। ଲୁଣ ପଡ଼ିଛି? ପାଣି ଟିକେ ପଡ଼ିବ?
ଲୁଣ ଆମେ ବି ଖାଉଛୁ।
ଆମର ଛୋଟିଆ କଥା, ଏଠି ବାଲା 2 ଜଣ ଖାଇବେ।
ଟିକେ ଟିକେ ଭାତ ଖାଇବା କଥା, ଆଉ ଅଳ୍ପ ଭାତ ଖାଇବା କଥା, ବେଶୀ ଖାଇବା କଥା ନୁହେଁ।
ଲେ ଲେ ଲେ, ଲୁଣ ଟିକେ ଦେବି।
ବାଇଗଣଟା ପୁଣି ମିଠା ଲାଗୁଛି ତ।
ତା ଦେହରେ ସିରିଞ୍ଜରେ ମିଠା ପାଣି ଦିଏ।
କିଏ ଦେଇଥିଲା? ତମେ ଦେଇଥିଲ? ମୁଁ କହିଲି ବାଇଗଣଟା ଭଲ ମିଠା ଲାଗୁଛି ନା ସିରିଞ୍ଜରେ ଚିନି ପାଣି ଦିଆହେଇଛି। ଲେମ୍ବୁ ପାଗଟା ମସ୍ତ ହେଇଛି। ରଜ ତ ସରିଗଲା, ହେଲେ ପାନ ଖଣ୍ଡେ ଅଛି, କାଲିର ପାନ। ସେଇ ପାନଟାକୁ ଖାଇଦେବି। ଆଉ ତ ମସଲା ସବୁ ବାହାରି ଗଲାଣି। ଯେତିକି ମସଲା ବାହାରିକି ଆ ଭିତରେ ପଇଛି।
ଏଇଥିପାଇଁ ପାଟିରେ ଧରିଗଲା ପାନଟା। ଏବେ ଯିବି ଛାତକୁ ତ ଲୁଗା ଶୁଖେଇବା ପାଇଁ। ତ ଆଜି ଅଳ୍ପ ଲୁଗା ସଫା କରିଛି, ତ ମାନେ ଏତିକି ଗୋଟେ ବାଲ୍ଟିରେ ବାଲ୍ଟିଏ, ଗୋଟେ ବାଲ୍ଟି, ବେଶୀ ସଫା କରିନି। ତ ପାଗ ଆଜି ଭଲ ନାହିଁ, ବର୍ଷା ପାଗ, କେତେବେଳେ ବି ବର୍ଷା ହେଇଯିବ କହିହେବନି। ତ ମୋତେ ପୁଣି ତିନି ତାଲା ଉପରେ ଶୁଖେଇବାର ଅଛି ନେଇକି। ତ ସେ ଶୁଖେଇକି ଆସିବି, ତ ଦେଖିବି ବାହାରେ ଯାଇକି ଟିକେ ଛାଡ଼ି ଟିକେ ଦେଖୁଥିବି। ତ ନହେଲେ କେତେବେଳେ ବର୍ଷା ହେଇଯିବ, ତିନି ତାଲା ଉପରୁ ଯାଇକି ଆଣିଲା ବେଳକୁ ସବୁ ଲୁଗା ଭିଜି ଯାଇଥିବ ବର୍ଷାରେ। ତ ଚାଲ ଡେରି ନକରି ଏବେ ପଳେଇବା, ଶୁଖେଇ ଦେଇକି ଆସିବି। ତ ଏପଟେ ମୋର ରୋଷେଇ ବି ବସିଛି, ଭାତ ଗୋଟେ ପଟେ, ଡାଲି ଗୋଟେ ପଟେ। ତ ମୁଁ ମସୁର ଡାଲି ବସେଇଛି, କଢ଼େଇରେ ବସେଇ ନେଇଛି, ତ ଆଉ ଗୋଟେ ପଟେ ଭାତ ବସେଇ ଦେଇଛି। ଆଉ ତ ଚାଲ ଯିବା। ଆଜି ପାଗ ପୁରା ବର୍ଷା ପାଗ, ତ ବଢ଼ିଆ ଥଣ୍ଡା ଲାଗୁଛି ଉପରେ। କେତେ ସୁନ୍ଦର ଫୁଲ ହେଇଛି ଏଠି, ମଲ୍ଲି ଗଛ ବି ଅଛି, ମଲ୍ଲି କଢ଼ ହେଇଛି। ତ ଏବେ ଲୁଗା ଶୁଖେଇଦେବି, ଆଉ ଡେରି କରିବିନି। ତ ଆକାଶରେ କେତେ ବର୍ଷା, ତ କେତେବେଳେ ବର୍ଷା ହେଇଯିବ, ତ ମୋ ଲୁଗାପଟା ସବୁ ଓଦା ହେଇଯିବ, ଶୁଖିନଥିବ। ତ ଶୁଖେଇଦେବା, ଆଉ ଡେରି କରିବାନି। କେତେ ଜୋର ବର୍ଷା ଉଠେଇଛି। ବର୍ଷା ହେଲା ତ ମୁଁ ଲୁଗାପଟା ସବୁ ତୋଳିକି ନେଇକି ପଳେଇ ଆସିଲି। ତ ଏବେ କେତେଟା ହେଲାଣି? 7ଟା ଖଣ୍ଡେ ବାଜିଲାଣି, 8ଟା ହେଲାଣି। ତ ମଣି ଆମର ଅଫିସରୁ ଆସି ସାରିଲେଣି। ତ ଏଇଠି ମଣିଙ୍କ ପାଇଁ ଟିକେ ପାମ୍ପଡ଼ ଛାଣୁଛି, ଆଉ କ'ଣ, ଆଉ ଟିକେ ଛତୁ ପକୋଡ଼ା ବନେଇବି। ଆଉ ଛତୁ ପକୋଡ଼ା। ଛତୁଟାକୁ ମାନେ ସନ୍ତୁଳିକି ରଖିଦେଇଥିଲି, ଖାଲି ଲୁଣ ହଳଦୀ ପକେଇକି, ତ ତେଲ ପକେଇକି ଭାଜିନି, ତ ପକୋଡ଼ା ବନେଇବି ବୋଲି। ପାମ୍ପଡ଼ ଯଦି ଘରେ ରହିଲା ତାହେଲେ ମୋତେ ନିଦ ନାହିଁ। ଯେତେବେଳେ କଢ଼େଇ ବସିଲା ତ ସେତେବେଳେ ପାମ୍ପଡ଼ ଛଣା ଆରମ୍ଭ ହେଲା। ଆଜି ବର୍ଷା ପାଗ ତ ଟିକେ ପକୋଡ଼ା ଖାଇବାକୁ ମଣିଙ୍କର ମନ। ତ ଛତୁରେ ଅଦା ରସୁଣ ଛେଚିକି ପକେଇ ଦେଇଛି, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକେଇଛି। ସିଝେଇଲା ବେଳେ ଲୁଣ ହଳଦୀ ପକେଇଥିଲି। ତ ଟିକେ କର୍ଣ୍ଣଫ୍ଲୋର ପକେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇଛି ଟିକେ, ଆଉ ପାଣି ପକେଇଲିନି ତ ଯେହେତୁ ଛତୁଟା ଟିକେ ପାଣି ପାଣିଆ ଅଛି, ତ ଖାଲି କର୍ଣ୍ଣଫ୍ଲୋର ପକେଇଦେଲି। ଶୁଖା ଶୁଖା ଛାଣିବି। ତ ଏବେ ପକୋଡ଼ାଟା ହେଇଗଲାଣି, ତ କାଢ଼ିଦେବା।
ଛତୁରେ ବେସନ ଦେଇକି ଛାଣିବା ଅପେକ୍ଷା କର୍ଣ୍ଣଫ୍ଲାୱାର ଦେଇକି ଛାଣିବେ, ଟେଷ୍ଟି। ବେସନରେ ନରମ ରହିବ, କାଦୁଅ କାଦୁଅ ଭଲ ଲାଗେନି। କର୍ଣ୍ଣଫ୍ଲାୱାର ପୁରା କଡ଼କଡ଼ କଡ଼କଡ଼ ହେବ, ବଢ଼ିଆ ଲାଗିବ। ସରିଗଲା। ଏଇଥର ପୁରା କଡ଼େଇ ଫୁଲ୍ କରିଦେଇଛି। କଢ଼େଇ ଫୁଲ୍। ମୁଁ ଭାବିଲି ତେଲ ଛିଟକିବ। ତ ମୁଁ ଯେତେବେଳେ ବି କିଛି ଭଜା ଭଜି ଭାଜେ, ତ ଫୁଟଣ ଫୁଟିକି ମୋ ଦେହରେ ଆସିକି ତେଲ ପଡ଼ିଯାଏ। ତ ଏତେ ଜୋର ଲଉଟେଇଲି ଯେ ମୋତେ ଲାଗିଲା ତେଲ ଛିଟକିବ, ମୁଁ ଚମକି ପଡ଼ିଲି। ତ ଟମାଟୋ ସସ୍ ମେଞ୍ଚେ ନେଇଛି, ମେଞ୍ଚେ ଟମାଟୋ ସସ୍ ନେଉଛି। ତ ମଣିଙ୍କର ଟମାଟୋ ସସ୍ ପ୍ରିୟ। ତ ଖାଇବା।
ଛୁପ ଜାନା ରେ।
ବର୍ଷା ପାଗକୁ ଛତୁ ପକୋଡ଼ା।
ଏଟା ଭାଙ୍ଗିଦେଲ କାହିଁକି ଯେ?
କଢ଼େଇଟା ଆମର ଛୋଟ।
ଆଉ ଟିକେ ସସ୍ ଆଣୁନ।
ମୁଁ ଏତେ ଗୁଡ଼େ ସସ୍ ଆଣିଛି, ସେ ଆହୁରି କହୁଛନ୍ତି ଆଉ ଟିକେ ସସ୍ ଆଣିଲୁନୁ। ତ ସେ କେତେ ସସ୍ ଖାଆନ୍ତି ଏଥିରୁ ଜାଣିପାରୁଥିବେ। ତ ସସ୍ ତାଙ୍କୁ ଗୋଟେ ବଟଲ ଦେଇଦେଲେ ବି ସେ ଖାଇଦେବେ ନା? ଖାଇଦେବ ନା? ଛୋଟ ଛୁଆ ନା।
ମୁଁ ବେଶୀ ହେଲା ବୋଲି କହୁଛି।
ବେଶୀ ହେଲା ବୋଲି କହୁଛ? ତମେ ଏତିକି ଖାଇପାରିବନି?